ଦିବ୍ୟାଙ୍ଗ ହୋଇ ବି ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଅନ୍ତରା ଚକ୍ରବର୍ତ୍ତୀଙ୍କ ସହ ଓଡ଼ିଆ ଆଲବମରେ ଗୀତ ଗାଇଲେ କେନ୍ଦୁଝର ତେଲକୋଇ ବୁଢ଼ାଆମ୍ବ ଗାଁର ରମେଶ ଜୁଆଙ୍ଗ। ରମେଶ ଏହି ଗୀତ ଗାଇବା ପରେ ରମେଶଙ୍କୁ ଚାରିଆଡ଼ୁ ମିଳିଛି ପ୍ରଶଂସା।
ଭଲ ପାଇବା କଲା ମତେ ଋଣୀ, ନିଜରଠୁ ବେଶୀ ହେଲୁ ନିଜର।
ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଅନ୍ତରା ଚକ୍ରବର୍ତ୍ତୀଙ୍କ ସହ ଓଡ଼ିଆ ଆଲବମରେ ଗୀତ ଗାଇଲେ କେନ୍ଦୁଝର ତେଲକୋଇ ବୁଢ଼ାଆମ୍ବ ଗାଁର ରମେଶ ଜୁଆଙ୍ଗ।
ନିଜରଠୁ ବେଶୀ ହେଲୁ ନିଜର।
ତେଲକୋଇ ବ୍ଲକ ପଡ଼ାଙ୍ଗ ପଞ୍ଚାୟତ ବୁଢ଼ାଆମ୍ବ ଗାଁରେ ପ୍ରଫୁଲ୍ଲ ଜୁଆଙ୍ଗଙ୍କ ପୁଅ ରମେଶ ଜୁଆଙ୍ଗ ଜନ୍ମରୁ ଦିବ୍ୟାଙ୍ଗ। ମୂଲ ମଜୁରୀ ଲାଗି ବାପା ପ୍ରଫୁଲ୍ଲ ଜୁଆଙ୍ଗ ରମେଶଙ୍କୁ ତେଲକୋଇ ଅନ୍ଧମୁକ ବଧିର ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବହୁ କଷ୍ଟରେ ପାଠ ପଢ଼ାଇଥିଲେ। ଅର୍ଥ ଅଭାବରୁ ରମେଶ ପଞ୍ଚମ ଶ୍ରେଣୀରୁ ପାଠରେ ଡୋରି ବାନ୍ଧିଥିଲେ। ତେବେ ତାଙ୍କର ଗୀତ ଗାଇବା ପାଇଁ ଆଗ୍ରହ ଆଜି ତାଙ୍କୁ ଓଡ଼ିଆ ଆଲବମ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛି। ସେ ନିଜେ ନିଜ ଉଦ୍ୟମରେ ମୋବାଇଲରୁ ଗୀତ ଶୁଣି ଅଭ୍ୟାସ କରିବା ସହ ଗୀତ ବୋଲୁଥିଲେ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେ ଭୁବନେଶ୍ୱର ଯାଇ ସେଠାରେ କିଛିଦିନ ଗୀତ ଶିଖିବା ପରେ ଏବେ ନିକଟରେ ଦିଶା ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଏକ ଓଡ଼ିଆ ଆଲବମରେ ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଗୀତ ଗାଇଛନ୍ତି। ଏହି ଗୀତକୁ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରଜତ ମିଶ୍ର।
ମତେ ଋଣୀ, ନିଜରଠୁ ବେଶୀ ହେଲୁ ନିଜର।
ଲକ୍ଷ୍ମୀପୂଜା ପରେ ଆଲବମ୍ ରିଲିଜ୍ ହେବ ବୋଲି ଜଣାପଡ଼ିଛି।
ଗୀତ ମୋବାଇଲରେ ଶୁଣି ଶୁଣି ଶିଖିଲି ଗୀତ। ତାପରେ ଜଣେ ମୁଁ ଗୀତ ଗାଉଥିଲି, ଜଣେ ଦିବ୍ୟ ଭାଇ ଆଉ ସତ୍ୟ ଭାଇ, ସେମାନେ ଦୁଇ ଜଣ ଆସିକିରି ଆସିଲେ, ମୋ ଗୀତ ଶୁଣିଲେ, ତାପରେ ରେକର୍ଡ଼ିଂ କରିକି ଭୁବନେଶ୍ୱର ନେଲେ। ମାନେ ପିଲାଟା ଭଲ ଗୀତ ଗାଉଛି, ତାପରେ ସବୁଆଡ଼େ ଛାଡ଼ିଦେଲେ। ତାପରେ ମୋତେ ଡାକିକି ନେଲେ ଭୁବନେଶ୍ୱର, ମୁଁ ରହିଲି ତାଙ୍କ ପାଖରେ। ତାପରେ ଗୀତ ଗୋଟେ ଗୋଟେ ଗାଇ ଦେଇଛି ଷ୍ଟୁଡ଼ିଓରେ ଗୀତ। ତାପରେ ପୁଣି ଘରକୁ ଆସିଛି। ଅନ୍ତରା ମ୍ୟାମ୍।
ଗୀତଟିକୁ ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ରଜତ ମିଶ୍ର, ସେତିକି ସୁନ୍ଦର ଭାବରେ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ମୋ ସହିତ ଡୁଏଟ୍ ଗାଉଛନ୍ତି ରମେଶ ଜୁଆଙ୍ଗ। ଗୀତଟିକୁ ପ୍ରଡ୍ୟୁସ୍ କରୁଛନ୍ତି ଦିବ୍ୟରାଜ ଏବଂ ଶକ୍ତିମାନ। ଆଶା କରୁଛି ସୁନ୍ଦର ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ।
ରମେଶଙ୍କ ଆଗରେ ହାର ମାନିଛି ଗରିବୀ। ଅଭାବ ଅନାଟନ ଭିତରେ ଥାଇ ମଧ୍ୟ ନିଜ ଉଦ୍ୟମ ତାଙ୍କୁ ଆଜି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଛି। ଅର୍ଥ ଅଭାବରୁ ରମେଶ ଅଧିକ ପାଠ ପଢ଼ି ପାରିନଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସେ ନିଜେ ପ୍ରଶଂସା କରିଛନ୍ତି।
ରମେଶ ଜୁଆଙ୍ଗ ଆମର ତେଲକୋଇ ବ୍ଲକର ବୁଢ଼ାଆମ୍ବ ଗାଁର। ତାର ବାପା ଆଣିକିରି ପାଠ ପଢ଼ିଥିଲେ ଏବଂ ଆମର ସେତେବେଳେ ପଞ୍ଚମ କ୍ଲାସ୍ ଯାକେ କ୍ଲାସ୍ ଥିଲା। ସେତେବେଳେ ପଞ୍ଚମ ପାସ୍ କଲା, ସିଏ TC ନେଇକିରି ବାହାରେ ଅର୍ଥାଭାବରୁ ସେ ପଢ଼ି ପାରିଲାନି। ଆଉ ଯାହା ଏଇଠି ଆମ ପାଖରେ ଯେତିକି ଶିକ୍ଷା ଅର୍ଜନ ଥିଲା, କଲଚରାଲ୍ ଆକ୍ଟିଭିଟି, ସେତିକି ଶିଖିକି ଆଜି ଯଦି ଆଗକୁ ଆଗକୁ ଯାଉଛି, ଆଲବମ୍ ଗୀତ ଗାଇବାକୁ ଗଲାଣି, ସେଥିରେ ଆମେ ବହୁତ ଖୁସି। ତେଣୁ ସେ ଆମେ ଚାହୁଁଛୁ ସେ ଆଗକୁ ଆଗକୁ ଉନ୍ନତିରୁ ଉନ୍ନତି ହେଉ।
ଭଲ ପାଇବା
ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରମେଶ ଜୁଆଙ୍ଗ। ତେବେ ଆଲବମ୍ ଗୀତ କେତେ ପପୁଲାର ହେଉଛି ଆଉ ରମେଶଙ୍କ ଏହି ଗୀତ ଲୋକଙ୍କ ମଧ୍ୟରେ କେତେ ଆଦୃତ ଲାଭ କରୁଛି, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭଲ ପାଇବା କଲା ମତେ ଋଣୀ, ନିଜରଠୁ।